ଜୟ ଜଗନ୍ନାଥ ପିଲାମାନେ। ଗତ ବର୍ଷ କରୋନା ଯୋଗୁଁ ପିଲାମାନେ ଟୋଟାଲି ସ୍କୁଲ ଖୋଲି ହେଇପାରିଲା ନାହିଁ। ତେଣୁ ସରକାର ସମସ୍ତ ପିଲାଙ୍କୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତ ପିଲାଙ୍କୁ ପାସ୍ କରିଦେଇଛନ୍ତି। ଯେଉଁମାନେ ପିଲାମାନେ ଉପର କ୍ଲାସ୍କୁ ଚାଲିଯାଇଛ, ଏବେ ଧର ସପ୍ତମ ଶ୍ରେଣୀ ଥିଲା, ସପ୍ତମ ପିଲା ଏବେ ଅଷ୍ଟମ ହେଲେ, ଅଷ୍ଟମ ପିଲା ଏବେ ନବମ ହେଲେ, ଆଉ ସେ ପୁରୁଣା ପାଠକୁ ପିଲାମାନେ ଆଉ ବାରମ୍ବାର ନ ପଢ଼ି କ'ଣ କରିବ ନା ନୂଆ ବର୍ଷ, ନୂତନ ବର୍ଷର ପାଠ୍ୟକୁ ତୁମେ ଏବେଠୁ ଆରମ୍ଭ କରିଦିଅ। ତୁମର ସ୍କୁଲ ଖୋଲିଲା ବେଳେ କ'ଣ କରାଯିବ? ପ୍ରଥମ 2ରୁ 3 ମାସ କ'ଣ କରିବେ ନା ରିମିଡ଼ିଆଲ୍ କ୍ଲାସ୍ ହେବ। ରିମିଡ଼ିଆଲରେ ତୁମର ପୁରୁଣା ପାଠକୁ ରିଭାଇଜ୍ କରାଯିବ, ଯେଉଁଗା ନିହାତି ଜରୁରୀ ସେଗୁଡ଼ିକ ରିଭାଇଜ୍ କରାଯିବ। ତାପରେ ପରେ ନୂତନ ବର୍ଷର ପାଠ ଆରମ୍ଭ କରାଯିବ। ତେଣୁ ପିଲାମାନେ, ନୂତନ ବର୍ଷର ପାଠକୁ ଏବେଠୁ ଆରମ୍ଭ କରିଦିଅ, ଯାହାଫଳରେ ତୁମର ଅଧିକରୁ ଅଧିକ ସକ୍ସେସ୍ ମିଳିବ। ଯେଉଁମାନେ ଧର ଅଷ୍ଟମରୁ ନବମ ହେଲେ, ନବମ ଶ୍ରେଣୀ ପାଠ ଏବେଠୁ ତୁମେ ପିଲାମାନେ ଆରମ୍ଭ କରିଦିଅ। 2ରୁ 3 ମାସ ଭିତରେ ତୁମେ ନିହାତି ତିନି ଚାରିଟା ଚାପ୍ଟର କମ୍ପ୍ଲିଟ୍ କରିପାରିବ ନୂତନ ବର୍ଷର ପାଠ। କାହିଁକି ଆଉ ସେ ପୁରୁଣା ପାଠକୁ ପଢ଼ିବ ପିଲାମାନେ? ଯଦି ଫଣ୍ଡାମେଣ୍ଟାଲ୍ କ୍ଲିଅର୍ ବି ହେଇନାହ, ତେବେ 2ରୁ 3 ମାସ ପିଲାମାନେ ଯେତେ ଶୀଘ୍ର ପାରିବ ତୁମେ ଫଣ୍ଡାମେଣ୍ଟାଲ୍ କ୍ଲିଅର୍ କର। ମେନଲି ମ୍ୟାଥ୍ ଆଉ ସାଇନ୍ସ ପିଲାମାନେ ଲକ୍ଷ୍ୟ କର, କାହିଁକି ନା ତୁମର ମ୍ୟାଥ୍ ଆଉ ସାଇନ୍ସ ନିହାତି ଜରୁରୀ। ଉପର କ୍ଲାସ୍ରେ ସହିତ ତୁମର ପୂର୍ବ କ୍ଲାସ୍ର ପାଠ ସାମଞ୍ଜସ୍ୟ ରହିଛି। ଯେଉଁମାନେ ସପ୍ତମ ଶ୍ରେଣୀର ମ୍ୟାଥ୍ ଜାଣିନଥିବ, ଅଷ୍ଟମ ଶ୍ରେଣୀ ମ୍ୟାଥ୍ କେମିତି କରିବ? କିମ୍ବା ଅଷ୍ଟମ ଶ୍ରେଣୀ ମ୍ୟାଥ୍ ଯେଉଁମାନେ ପିଲାମାନେ ଜାଣିନାହ, ନାଇନ୍ କ୍ଲାସ୍ ମ୍ୟାଥ୍ କରିହେବ ନାହିଁ। ତେଣୁ ତୁମର ପୂର୍ବ ବର୍ଷର ମ୍ୟାଥ୍ ଆଉ ସାଇନ୍ସରେ ପିଲାମାନେ ଟିକେ ଧ୍ୟାନ ଦେବ। ଯେଉଁମାନେ ଧ୍ୟାନ ଦେଇସାରିଛ, ଏବେ ନାଇନ୍ କ୍ଲାସ୍ ତାର ଉପର କ୍ଲାସ୍ ଧର ପିଲାମାନେ ତୁମର ନେକ୍ସଟ କ୍ଲାସ୍ର ପାଠକୁ ଏବେ ଚାଲୁ କର। 2 ମାସ 3 ମାସ ଭିତରେ ତୁମେ ପିଲାମାନେ ସ୍କୁଲ ଖୋଲିବା ଭିତରେ ହିଁ ତୁମେ କିଛି ଚାପ୍ଟର ଆରାମସେ କମ୍ପ୍ଲିଟ୍ କରିପାରିବ। ଏହା ହିଁ ମୋର କହିବାର ଥିଲା। ଧନ୍ୟବାଦ।